ପୁଣି ଚର୍ଚ୍ଚାରେ ବିଜେପି ବିଧାୟକଙ୍କ ବିବାଦୀୟ ବୟାନ। ମଧ୍ୟପ୍ରଦେଶ ଜବେରା ବିଧାୟକ, ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀ ଓ କ୍ୟାଟ୍ରିନା କୈଫ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ବିଧାୟକ ଧର୍ମେନ୍ଦ୍ର ସିଂଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ହେମାଙ୍କ ଗାଲକୁ ଚିକ୍କଣ ରାସ୍ତା ସହ ତୁଳନା କରିଛନ୍ତି। କେବଳ ସେତିକି ନୁହେଁ, ବଲିଉଡର ଆଗଧାଡ଼ିର ନାୟିକା କ୍ୟାଟ୍ରିନା କୈଫ୍କୁ ଜଣେ ପୁରୁଣା ଅଭିନେତ୍ରୀ କହିଥିଲେ ବିଧାୟକ। କଂଗ୍ରେସ ଏହି ବୟାନକୁ ଅଭିନେତ୍ରୀଙ୍କ ପ୍ରତି ଅପମାନ କହି ଇସ୍ତଫା ଦାବି କରିଛି। ପୁଣି ଚର୍ଚ୍ଚାରେ ବିଜେପି ବିଧାୟକଙ୍କ ବିବାଦୀୟ ବୟାନ। ମଧ୍ୟପ୍ରଦେଶ ଜବେରା ବିଧାୟକ, ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀ ଓ କ୍ୟାଟ୍ରିନା କୈଫ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ବିଧାୟକ ଧର୍ମେନ୍ଦ୍ର ସିଂଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ହେମାଙ୍କ ଗାଲକୁ ଚିକ୍କଣ ରାସ୍ତା ସହ ତୁଳନା କରିଛନ୍ତି। କେବଳ ସେତିକି ନୁହେଁ, ବଲିଉଡର ଆଗଧାଡ଼ିର ନାୟିକା କ୍ୟାଟ୍ରିନା କୈଫ୍କୁ ଜଣେ ପୁରୁଣା ଅଭିନେତ୍ରୀ କହିଥିଲେ ବିଧାୟକ। କଂଗ୍ରେସ ଏହି ବୟାନକୁ ଅଭିନେତ୍ରୀଙ୍କ ପ୍ରତି ଅପମାନ କହି ଇସ୍ତଫା ଦାବି କରିଛି। ପୁଣି ଚର୍ଚ୍ଚାରେ ବିଜେପି ବିଧାୟକଙ୍କ ବିବାଦୀୟ ବୟାନ। ମଧ୍ୟପ୍ରଦେଶ ଜବେରା ବିଧାୟକ, ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀ ଓ କ୍ୟାଟ୍ରିନା କୈଫ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ବିଧାୟକ ଧର୍ମେନ୍ଦ୍ର ସିଂଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ହେମାଙ୍କ ଗାଲକୁ ଚିକ୍କଣ ରାସ୍ତା ସହ ତୁଳନା କରିଛନ୍ତି। କେବଳ ସେତିକି ନୁହେଁ, ବଲିଉଡର ଆଗଧାଡ଼ିର ନାୟିକା କ୍ୟାଟ୍ରିନା କୈଫ୍କୁ ଜଣେ ପୁରୁଣା ଅଭିନେତ୍ରୀ କହିଥିଲେ ବିଧାୟକ। କଂଗ୍ରେସ ଏହି ବୟାନକୁ ଅଭିନେତ୍ରୀଙ୍କ ପ୍ରତି ଅପମାନ କହି ଇସ୍ତଫା ଦାବି କରିଛି।